ଝିଅ, ତୁ ତୋ ଶାଶୁଘରେ ଖୁସିରେ ଅଛୁ ନା?
ହଁ ମା, ମୁଁ ଖୁସି ଅଛି। ହଉ ମା, ଇଏ ଆସିଲାଣି, ମୁଁ ରଖୁଛି। ଆସିଗଲା। ଆଜି ଦିନଟା କେମିତି କଟିଲା?
ହଁ, ସେମିତି ଠିକ୍ ଠାକ୍ ଆଉ।
ଦିଅ ବ୍ୟାଗଟା ଦିଅ, ମୁଁ ରଖିଦେଉଛି।
ନାଇଁ, ଥାଉ, ମୁଁ ରଖିଦେବି।
ମୋତେ ଦିଅ, ମୁଁ ରଖିଦେଉଛି।
ନାଇଁ, ମୁଁ ନିଜେ ରଖିଦେବି। ମାମା, ପାଣି ପିଇବ?
ନା, ମୁଁ ପିଇବିନି। ତମେ ମୋତେ କହିଲନି, ମୁଁ ତମକୁ ପାଣି ଦେଇ ଦେଇଥାନ୍ତି।
ଆରେ ନାଇଁ, ମୁଁ ନିଜେ ନେଇଯିବି।
କ'ଣ ହେଲା? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ନାଇଁ ତ।
ତାହେଲେ ତମର ସବୁ କାମ କରିବାକୁ ମୋତେ କ'ଣ ପାଇଁ ମନା କରୁଛ?
କାହିଁକି ନା ଏସବୁ ମୋ କାମ।
ନା, ଏସବୁ ମୋ କାମ। ଗୋଟେ ସ୍ତ୍ରୀର ତ ଏଇ କାମ ହିଁ ଥାଏ ନା, ତା ସ୍ୱାମୀର ସବୁ କାମ କରିବା।
କିଏ ଶିଖେଇଲା ଏସବୁ ତମକୁ?
ଛୁଆବେଳୁ ହିଁ ଦେଖି ଆସୁଛି, ଆମ ଘରେ, ପୁରା ସମାଜରେ।
ନା, ପୁଅମାନଙ୍କୁ ତାଙ୍କ କାମ ନିଜେ ହିଁ କରିବା ଦରକାର। ମୁଁ କ'ଣ ତମକୁ ମୋ କାମ କରିବାକୁ ଆଣିଛି? କାମ କରିବାର ଯଦି ଥାନ୍ତା ତାହେଲେ ଘରକୁ ଚାକରାଣୀ ଆଣିଥାନ୍ତି, ସ୍ତ୍ରୀ କାହିଁ ଆଣିଥାନ୍ତି? ସ୍ତ୍ରୀକୁ ଘରକୁ ଚାକରାଣୀ କରିବା ପାଇଁ କ'ଣ ଆଣିଥିଲି? ତାଙ୍କୁ ତ ମୁଁ ଘରେ ରାଜ କରିବା ପାଇଁ ଆଣିଥିଲି। ଆଉ ତମେ କିଛି କରିବା ଦରକାର ନାହିଁ। ମୋ ମା ଯେମିତି ଏ ଘରେ ରାଜ କରୁଛି, ଠିକ୍ ତମେ ବି ସେମିତି ଏ ଘରେ ରାଜ କର, ଏ ଘରେ ବି ଆଉ ମୋ ହୃଦୟରେ ବି।
ଯଦି ତମ ବାଗିଆ ସ୍ୱାମୀ ସବୁ ଝିଅଙ୍କୁ ମିଳିବ ନା, ତାହେଲେ କୋଉ ବି ଝିଅକୁ ତା ଘର ଛାଡ଼ିକି ଆସିଲା ବେଳେ ଟିକେ ବି ଦୁଃଖ ହବନି।